ଦିଦି ଆମ ମାନଙ୍କ ଠାରୁ ଏମିତି ହଠାତ୍ ଦୂରେଇ ଯିବେ ବୋଲି ଆମେ ମାନେ ସ୍ୱପ୍ନରେ ବି ଭାବି ନଥିଲୁ। ତ ହେଲୋ ଗାଇସ୍, ଆଜି ଥିଲା ମୋ ସାଙ୍ଗ ଦିଦିର ବାହାଘର। ସେଥିଲାଗି ମୁଁ ଜମା ଡେରି ନ କରି ସାଙ୍ଗେ ସାଙ୍ଗେ ଗାଡି ଧରିକି ବାହାରି ଗଲି ମୋ ସାଙ୍ଗ ଘର ଆଡକୁ। ଆଉ ଏଠି ପହଞ୍ଚି ଦେଖିଲା ବେଳକୁ ବାବୁ ତାଙ୍କର ଲାଗିଛନ୍ତି କାମରେ। ମାନେ ଗୋଟେ କଥା କୁହନ୍ତୁ ଗାଇସ୍, ଦିଦିର ବାହାଘର, କିନ୍ତୁ ଏଇ ବ୍ୟକ୍ତିର କିଛି ଚିନ୍ତା ଅର୍ଥ ନାହିଁ ଆଉ ଏଇ ବ୍ୟକ୍ତିର ପ୍ରବଳ ଚିନ୍ତା। ତ ଏମାନଙ୍କର ଚିନ୍ତା ଦେଖୁ ଦେଖୁ ଟାଇମ ହେଇଯାଇଥିଲା ମନ୍ଦିର ଯିବାର। ସେଥିଲାଗି ମୁଁ ଆଉ ମୋ ସାଙ୍ଗ ଶାହରୁଖ ଖାନ ଦୁଇ ଜଣ ମିଶିକି ଚାଲିଲୁ ଭଦ୍ରକ ଆଡକୁ, କାହିଁକି ନା ଦିଦିର ବାହାଘର ହେବାର ଥିଲା ଭଦ୍ରକ ମନ୍ଦିରରେ। ତ କିଛି ସମୟ ଗାଡି ଚଲେଇ ସାରିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ଯାହା ବି କୁହ ଗାଇସ୍, ଭଦ୍ରକର ଏଇ ମନ୍ଦିରଟା ବହୁତ ସୁନ୍ଦର ଲାଗୁଥିଲା। ତ ଏଠି କିଛି ସମୟ ୱେଟ୍ କଲା ପରେ ବର ଗାଡି ଆସି ପହଞ୍ଚି ଗଲା ଆଉ ଗାଡି ଭିତରୁ ଭାଇଙ୍କର ବି ଏଣ୍ଟ୍ରି ହେଇଗଲା। ତା ଛଡା ଭାଇମାନେ, ଆଜି ଏଇ ମନ୍ଦିରରେ ଅନ୍ୟ ଲୋକମାନଙ୍କର ବି ବାହାଘର ହେଉଥିଲା। ସେଥିଲାଗି ଆମ ମାନଙ୍କୁ ବହୁତ ସମୟ ୱେଟ୍ କରିବାକୁ ପଡିବ ବୋଲି ଜଣା ପଡୁଥିଲା। ଆଉ ଉପରୁ ଏଭଳି ଗରମକୁ ସହି ନ ପାରି ଆମେ ଦୁଇ ଜଣ ସାଙ୍ଗ ବାହାରିକି ଚାଲିଗଲୁ ଗୋଟେ ଲସି ଦୋକାନ ଆଡକୁ। ଆଉ ଏଠି ଜଲ୍ଦି ଜଲ୍ଦି ଲସି ପିଇ ଆସି ଦେଖିଲା ବେଳକୁ ଦିଦିର ବାହାଘର ଆରମ୍ଭ ହେଇଯାଇଥିଲା। ଆଉ ବାହାଘର ପ୍ରୋସେସଟା ବହୁତ ଲେଟ୍ ହେବ ବୋଲି ଆମେ ମାନେ ପଳେଇଗଲୁ ଖାଇବା ପାଇଁ। ଆଉ ଖିଆଖି କରି ଆସି ଦେଖିଲା ବେଳକୁ ଦିଦିର ବି ଏଣ୍ଟ୍ରି ହେଇଯାଇଥିଲା ଆଉ ତାପରେ ବାହାଘର ଆରମ୍ଭ ହେଇଯାଇଥିଲା। ତ ଭାଇମାନେ, ଦିଦିଙ୍କ ସହିତ ଏତେ ବର୍ଷ ମିଶାମିଶି କରିସାରିବା ପରେ ଦିଦି ଫାଇନାଲି ଆମ ସମସ୍ତଙ୍କୁ ଛାଡି ଦୂରକୁ ଚାଲି ଯାଉଛନ୍ତି। ତ ଏଭଳି କଥା ଆଉ ଘଟଣାକୁ ଦେଖି ଦୁଃଖ ତ ବହୁତ ଲାଗୁଥିଲା, କିନ୍ତୁ କଣ କରିବା ଗାଇସ୍, କଥାରେ ଅଛି ବିଧାତାର ଲେଖା କେହି ବି ଚେଞ୍ଜ କରିପାରିବେ ନାହିଁ। ତ ସେ କଥା ଛାଡ ଭାଇମାନେ, ମନ ଦୁଃଖ କଲେ କିଛି ହେବନି, ଦିନେ ନା ଦିନେ ସମସ୍ତଙ୍କୁ ବାହା ହେବାକୁ ପଡିବ। ତ କିଛି ସମୟ ଗଲା ପରେ ଦିଦିର ବାହାଘର ସରି ଯାଇଥିଲା। ଆଉ ତାପରେ ସବୁ ବଡ ଲୋକଙ୍କୁ ପ୍ରଣାମ କରିସାରିବା ପରେ ଫଟୋ ଉଠେଇବା ଷ୍ଟାର୍ଟ ହେଇଯାଇଥିଲା। ତ ଏମିତି ସମସ୍ତଙ୍କ ସହିତ ଗୋଟେ ଗୋଟେ ଫଟୋ ଉଠେଇ ସାରିବା ପରେ ଦିଦି ଫାଇନାଲି ତାଙ୍କ ଶାଶୁ ଘରକୁ ପଳେଇଗଲା। ଆଉ ମୋର ଟିକେ ମନ ଦୁଃଖ ଥିବାରୁ ମୁଁ ବି ଘରକୁ ପଳେଇ ଆସିଲି। ତ ରହିଲି ଗାଇସ୍, ଜୟ ଜଗନ୍ନାଥ।